ସେ ଢୋକିଣି ଗୋଟେ ବ୍ରଷ୍ଟ କଲା ଭଳିଆ ହେଲା ଯେ ହେଲା, ଦେଖିଲା ବେଳକୁ ସେଠି ମାଲ ଗାଡ଼ିଟା ଆସୁଛି, ତାର ଫାର ଛିଡ଼ି ଯାଇଛି, ଠୋ ଠା ହେଇକି ଗୋଟେ ଧୂଆଁ ବାଣ ହେଲା ଭଳିଆ ଷ୍ଟେସନଟେ ହେଇଗଲା। ଗଲା ଗାଡ଼ି ତାର ବହୁତ ସ୍ପିଡ଼ ଥିଲା, ଯେ ସ୍ପିଡ଼ ଥିଲା। ତାପରେ ଆମେ ଦୌଡ଼ିକି ଆସିକି ଏକର ବାଟେ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟେ ଆଉ ଗୋଟେ ଛୁଆଟେ ତା ମା କୋଳରୁ ସେ ଛିଟିକି ପଡ଼ିଛି। ତାକୁ ଆଗେ ଆମେ ଟଣାଟଣି କରି ବାହାର କଲୁ। ବାହାର କଲାବେଳକୁ ତାକୁ ମେଡ଼ିକାଲ ନେଇକି ଗଲେ। ସେ କେଉଁ ମେଡ଼ିକାଲ ଲାଗି ଆମେ ଜାଣିପାରିଲୁ। ତାପରେ ଆମେ ଭିତରେ ଦେଖିଲୁ ଯେ କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିଲା ବେଳକୁ 2-3 ଜଣ ଲୋକ ମରିକା ଅବସ୍ଥାରେ ଅଛି, ତାକୁ ସବୁ ଟଣା ଝିକା କରି ବାହାର କରିଛୁ। ତାପରେ କେତେ ଲୋକ ମରିଛନ୍ତି କ'ଣ କରିଛନ୍ତି କହିହେବ ନାହିଁ। ତାର ବଗିଟା ଟିକେ ଉଠା ଉଠି କଲେ, ଯେ ଜିନିଷପତ୍ରଟା ଟିକେ ଖୋଲାଖୋଲି କରିଦେଲେ, ଯେଉଁ ଭାଙ୍ଗି ଯେଉଁ ଛାତ ସବୁ ପଡ଼ିଛି, ବଡ଼ ବଡ଼ ଢେଲା ସବୁ ପଡ଼ିଛି, ସେ ବାହାର କରିଦେଲେ କେତେ ଲୋକ କ'ଣ ମରିଥିବ ତା ଜଣାପଡ଼ନ୍ତା।
ଏଠି ଆଜ୍ଞା ଦେଖୁଛି, ଏଠି ହଜାର ହଜାର ଲୋକଙ୍କର କୋଳାହଳ ଦେଖାଯାଉଛି। ହଁ, ବହୁତ ଲୋକ ହେଉଛି ତାଙ୍କର ଅନୁତପ୍ତ। ହଁ।
ଆଜି ସକାଳୁ ବଡ଼ ମର୍ମାହତ ଦୁର୍ଘଟଣା ଘଟିଛି ଆମ କୋରେଇ ରେଲୱେ ଷ୍ଟେସନ ଠାରେ, ଯାହାକି ଯାତ୍ରୀମାନେ ଭୁବନେଶ୍ୱର କଟକ ଡିଏମ୍ଓ ଭଦ୍ରକରୁ ଆମର ବାଲେଶ୍ୱର ଭୁବନେଶ୍ୱର ମେମୋରେ ଯିବା ପାଇଁ ଅପେକ୍ଷା କରିଥିଲେ, ଯାହାକି ସେପଟୁ ଭଦ୍ରକ ପଟୁ ମାଲଗାଡ଼ି ବା ମାଲବାହିନୀ ଟ୍ରେନ୍ ଆସିବାରୁ ଆମ କୋରେଇ ରେଲୱେ ଷ୍ଟେସନରେ ଲାଇନଚ୍ୟୁତ ହେଇକି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଥିରେ ଏବେ 3 ଜଣଙ୍କର ମୃତଦେହ ଉଦ୍ଧାର ହେଇସାରିଛି। ଆଶା କରାହେଉଛି ଆହୁରି ମୃତଦେହ ଭିତରେ ରହିପାରେ, ରହିଯାଇଛି, ମୃତଦେହ ରହିଛି। ଆଉ ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆମର ଏଇଠି, ତାଙ୍କୁ ଉଦ୍ଧାର ପାଇଁ ବି ଆମର ଲୋକ ଲାଗିଛନ୍ତି ଆଉ ପ୍ରଶାସନ ବି କିଛି ଲାଗିଛନ୍ତି। ତ ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆଉ ଅଧିକ ଉଦ୍ଧାର ଟିମ୍ ପଠେଇକି ଆମର ଉଦ୍ଧାର ଟିମ୍କୁ ପଠେଇଲେ ଆଉ ଟିକେ ତ୍ୱରାନ୍ୱିତ ହେବ ଉଦ୍ଧାର କାର୍ଯ୍ୟକ୍ରମ।
ଛୋଟ ଛୁଆ ବି ଉଦ୍ଧାର ହେଇଛି ଗୋଟେ।
ମେଡ଼ିକାଲ।
ମେଡ଼ିକାଲ।